ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ମ୍ୟାଡାମ ଶ୍ରୀମତୀ ଶାଳିନୀ ପଣ୍ଡିତ ମହୋଦୟା, ମାନନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଯାମିନୀ ଷଢ଼ଙ୍ଗୀ, ମାନନୀୟା ଓସେପାର ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ମହୋଦୟା ଏବଂ ମାନନୀୟ ଶ୍ରୀ ଅଶ୍ୱିନୀ କୁମାର ମିଶ୍ର, ଅଧ୍ୟକ୍ଷ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତଙ୍କ ସଦୟ ଉପସ୍ଥିତି ପାଇଁ ଅନେକ ଅନେକ ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ଆଜି ଯାହାଙ୍କର ଦିନ, ଯାହାଙ୍କ ସ୍ମରଣରେ ଆମେ ଆଜିର ଦିନକୁ ଗୁରୁ ଦିବସ ରୂପେ ପାଳନ କରିଥାଉ, ସେହି ଭାରତୀୟ ଦାର୍ଶନିକ, ଲେଖକ ତଥା ରାଜନୈତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଛବିରେ ପୁଷ୍ପ ଅର୍ପଣ କରିବାର। ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ କେତେ ଯେ ପରିବ୍ୟାପ୍ତ, ତାହାର ଆକଳନ କରିବା ବେଶ କଷ୍ଟ। ଭାରତରେ ପ୍ରାଚୀନ କାଳରୁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏହି ସମ୍ପର୍କକୁ ପାଳନ କରାଯାଉଛି। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। କେନ୍ଦୁଝର ଜିଲ୍ଲାର ସନ୍ତୋଷ କୁମାର ମହାରଣା। ସନ୍ତୋଷ କୁମାର ମହାରଣା, କେନ୍ଦୁଝର ଜିଲ୍ଲାର।
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ପବିତ୍ର ଦିନ, ଗୁରୁ ଦିବସ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ପାଇଁ ଏ ଉତ୍ସବ ସମାରୋହରେ ଆଜି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ତଥା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହାଶୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ, ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ଅନନ୍ୟା ଦାସ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗୁରୁଜୀ ଓ ଗୁରୁମାମାନେ, ପ୍ରିୟ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଜି ପବିତ୍ର ଗୁରୁ ଦିବସର ଅବସରରେ ମୁଁ ସମସ୍ତଙ୍କୁ ଏଠି ଅନ୍ୟମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍ଥାନରେ ଥିବା ଗଣମାଧ୍ୟମ ବନ୍ଧୁଗଣ ଏବଂ ଗୁରୁଜନମାନଙ୍କୁ ମୁଁ ଆନ୍ତରିକତାର ସହିତ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଗୁରୁ ଦିବସ। ଏ ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ସେ ଥିଲେ ଜଣେ ଅସାଧାରଣ ଗୁରୁ ଓ ଦାର୍ଶନିକ।
ସେ ଭାରତୀୟ ଦର୍ଶନ ଶାସ୍ତ୍ରକୁ ଲୋକପ୍ରିୟ କରାଇବା ପାଇଁ ସ୍ୱାଧୀନୋତ୍ତର ଭାରତରେ ଏବଂ ଶିକ୍ଷକଙ୍କର ମହତ୍ତ୍ୱକୁ ଏକ ଉଚ୍ଚତର ସୋପାନକୁ ନେବା ପାଇଁ ତାଙ୍କର ବହୁ ଦୂରଦୃଷ୍ଟି ଥିଲା। ସେ ଜଣେ ଗୁରୁ ଥିଲେ ଏବଂ ସେ ମଧ୍ୟ ଜଣେ ଥିଲେ ଦାର୍ଶନିକ ରହିଥାଏ। ଏଣୁ ଅନେକ ସମୟରେ ଗୁରୁ ଶିଷ୍ୟର ପରମ୍ପରା କଥା ଏଠି ରହିଛି। ସେ ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆମେ ଅନେକ ସମୟରେ ଦେଖୁଥାଉ ଯେ ଯଦି ଜଣେ ଭଲ ଗୁରୁ ସେ ପାଉଛି ଜଣେ ଛାତ୍ର ଏବଂ ସେ ତାର ନିଜର ସଂକଳ୍ପରୁ ସେ ଯଦି ଓହରି ଯାଉନାହିଁ, ନିଜର ଲକ୍ଷ୍ୟ ପଥରୁ ଯଦି ଓହରି ଯାଉନାହିଁ ଏବଂ ଜଣେ ଉପଯୁକ୍ତ ଗୁରୁ ପାଉଛି, ତାହେଲେ ସେ ନିଶ୍ଚିତ ଭାବରେ ସମାଜର ଗୋଟିଏ ମୋଡ଼ ଗୋଟିଏ ବଦଳାଇ ଦେଇପାରୁଛି। ସମାଜର ଗୋଟିଏ ନୂଆ ମାନେ ସମାଜ ପ୍ରତିଷ୍ଠା କରିବାରେ ତାର ଗୋଟେ ବହୁତ ବଡ଼ ଭୂମିକା ରହିପାରୁଛି। ଆମେ ବହୁ ସମୟରେ ଗୁରୁ ପରମ୍ପରା ଭିତରେ ଯଦି ପୁରାଣର ଚର୍ଚ୍ଚାକୁ ଯିବା, ତାହେଲେ ମହାଭାରତର ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଗୁରୁ ଶିଷ୍ୟ କଥା ମଧ୍ୟ ଆମ ପାଖରେ ଏଭଳି ଏକ ଉଦାହରଣ ଅଛି। ଆମ ପାଖରେ ମଧ୍ୟ ପୁରାଣର ଚର୍ଚ୍ଚାରେ ଆୟଦ ଧୌମ୍ୟ ଯେଉଁ ଋଷି, ତାଙ୍କର ଯିଏ ଗୁରୁ, ତାଙ୍କର ଶିଷ୍ୟ ହେଉଛନ୍ତି ଆରୁଣୀ। ଏ ସମୟରେ ଅନେକ ସମୟରେ ମଧ୍ୟ ଆମ ସରକାରୀ ପୁସ୍ତକ ମାଧ୍ୟମରେ ଏ ଷ୍ଟୋରି ମଧ୍ୟ ଆମେ ଅନେକ ସମୟରେ ପଢ଼ିଥାଉ, କିଭଳି ଭାବରେ ଗୁରୁଙ୍କର ଆଦେଶକୁ ମାନିକରି ସିଏ ଯେଉଁ ଚାଷ ଜମିର ଯେତେବେଳେ ଅଧିକ ବର୍ଷା ହେବା କାରଣରୁ ଘାଇ ସୃଷ୍ଟି ହୋଇଗଲା ଏବଂ ସେଥିରେ ଘାଇକୁ ବନ୍ଦ କରିବା ପାଇଁ ଯେତେବେଳେ ଗୁରୁ ତାଙ୍କର ଶିଷ୍ୟ ଆରୁଣୀକୁ ପଠାଇଲେ, ଯେତେବେଳେ ଏତେ ବର୍ଷା ହେଉଥିଲା, ଏତେ ପାଣି ଯାଉଥିଲା ଯେ ସେ ତାକୁ
ଜିଲ୍ଲାସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଆଭାସୀ ମାଧ୍ୟମରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ଏହି ଉତ୍ସବରେ ଜିଲ୍ଲାପାଳ ବିଶାଲ ସିଂହ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଧରଣୀଧର ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରତାପ ମହାନ୍ତି ଏବଂ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲାର 13ଟି ବ୍ଲକର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉତ୍ସବରେ ପ୍ରଥମେ ଜିଲ୍ଲାର କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ 153 ଜଣ ଜିଲ୍ଲାସ୍ତରୀୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। ଏଥିସହ 76 ଜଣଙ୍କୁ ମେଧାବୃତ୍ତି, 305 ଜଣଙ୍କୁ ଭାଷାବୃତ୍ତି, 1324 ଜଣ ବ୍ଲକ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଭୁବନେଶ୍ୱରରୁ ରାଜ୍ୟସ୍ତରୀୟ ଗୁରୁ ଦିବସ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ସିଧା ପ୍ରସାରଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲଗ୍ନି 7।
ମୁଁ ବଂଶୀଧର ବିଦ୍ୟାପୀଠ ମଦନପୁର ହାଇସ୍କୁଲର ଟିଚର। ସେକେଣ୍ଡାରୀ ସ୍ତରର ଆଜିର ଯୋଉ ଜିଲ୍ଲା ସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା, ଗୁରୁ ଦିବସ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ଏଠାରେ ଆମକୁ ରାଜ୍ୟସ୍ତରୀୟ ସମ୍ମାନିତ କରାଯାଉଛି। ଯେହେତୁ ଆମେ ନ୍ୟାସନାଲ ଲେଭେଲକୁ ସିଲେକ୍ଟ ହେଇଛୁ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ପାଇଁ, ଏଠାରେ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆମର ପ୍ରିୟ ଡିଓ ମ୍ୟାଡାମ, ଏଡିଓ ସାର୍ଙ୍କୁ ଆଉ ଡାଇରେକ୍ଟର ଲେଭେଲରେ ଯେଉଁମାନେ ଆମକୁ ଚୟନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ପରମ୍ପରା, ଗୁରୁ ପୂଜାର ପରମ୍ପରା ଏମିତି ବଜାୟ ରହିଥାଉ। ଆଉ ସମସ୍ତଙ୍କୁ ଧନ୍ୟବାଦ। ବହୁତ ବହୁତ ଉତ୍ସାହିତ, କାରଣ ପିଲାମାନେ ଏଥିରେ ଆମେ ମଧ୍ୟ ବହୁତ ଆଗ୍ରହୀ ଯେହେତୁ ପାଇବା ପାଇଁ। ଆମକୁ କଲ୍ ଗଲା, ସାର୍ କହିଲେ ଆପଣମାନେ ମନୋନୀତ ହେଇଛନ୍ତି ଆୱାର୍ଡ ପାଇବା ପାଇଁ। ତେଣୁ ବହୁତ ଉତ୍ସାହର ସହିତ ମୁଁ ଏଠାକୁ ଆସିଥିଲି। ଭାରି ଖୁସି ଲାଗିଲା। ସରକାରଙ୍କର ଏଇ ପ୍ରୋଗ୍ରାମରେ ପିଲାମାନଙ୍କ ସହିତ ଆମ ବିଦ୍ୟାଳୟ, ଆମେ ବହୁତ ଖୁସି। ତେଣୁ ଏମିତି ଆଗକୁ ଆଗକୁ ଏ ବ୍ୟବସ୍ଥା ଚାଲୁ ରହୁ, ଆମେ ଆଶା କରୁଛୁ।
ମୁଁ ସୌମ୍ୟ ପ୍ରିୟଦର୍ଶିନୀ ବାରିକ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଶୁଆକାଟିରୁ ଆସିଛି।
କଣ କହିବେ, ଆଜି ଯୋଉ ଆପଣ ପୁରସ୍କାର ପାଇଲେ, କେତେ ଖୁସି?
ବହୁତ ଖୁସି ଲାଗୁଛି।
ଏହା ପାଇଁ କାହାକୁ ଶ୍ରେୟ ଦେବେ?
ଏହା ପାଇଁ ପ୍ରଥମେ ତ ମୁଁ ମୋ ବାପା ମାଙ୍କୁ ଶ୍ରେୟ ଦେବି। ତାପରେ ମୋ ଟ୍ୟୁସନ ଟିଚର, ମୋ ସ୍କୁଲ ଟିଚର ବି ମୋ ପଛରେ ବହୁତ, ମତେ ବହୁତ ସପୋର୍ଟ କରିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ସପୋର୍ଟ କରୁଛନ୍ତି। ତ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ଆଉ ଛାତ୍ରଛାତ୍ରୀ ମାନଙ୍କୁ କଣ ଆପଣ ମେସେଜ ଦେବେ?
ମୋ ମେସେଜ ଦେବି କି ଆଜି ଯୋଉଥିପାଇଁ ସେମାନେ ଏଇଠିକି ଆସିଛନ୍ତି, ଏଇ ଉତ୍ସାହିତକୁ ଆଗକୁ ଜାରି ରଖନ୍ତୁ ଆଉ ତାଙ୍କ ଫ୍ୟୁଚରକୁ ବନାନ୍ତୁ।
ସରକାରଙ୍କ ଏ ପଦକ୍ଷେପକୁ କଣ କହିବେ?
ସରକାର ଏଇଟା ସମସ୍ତେ ଛୁଆ ଉତ୍ସାହିତ ହେବେ ଆଉ ଫ୍ୟୁଚରକୁ ଆଗକୁ ବଢିବେ ବୋଲି ଏଇଟା ସରକାର ଯୋଉ କରିଛନ୍ତି, ଏଥିପାଇଁ ବହୁତ ଛୁଆ ଉତ୍ସାହିତ ହଉଛନ୍ତି ଆଉ ମୁଁ ଚାହିଁବି ଏଇଟା ଆଗକୁ ଜାରି ରହୁ।
ସାର୍, ମୋ ନାଁ ହଉଛି ଶୁଭଶ୍ରୀ ପାତ୍ର। ମୁଁ ଧକଟା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଫାର୍ଷ୍ଟ ତ ମୁଁ କହିବି ଯେ ମୋ ହାର୍ଡୱାର୍କର ଫଳ ମୁଁ ପାଇଛି ଆଉ ବହୁତ କଠିନ ପରିଶ୍ରମ କରିଥିଲି, ସେଥିପାଇଁ ଆସି ଏଇଠି ଛିଡା ହେଇପାରିଛି ଆଉ ପୁରସ୍କାର ପାଇପାରିଛି। ସେଥିପାଇଁ ମୁଁ ମୋର ଟିଚର୍ସ ମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୋ ପ୍ୟାରେଣ୍ଟସ ମାନଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମତେ ଯିଏ ବି ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୁଁ thank you ଦେବା ପାଇଁ ଚାହିଁବି।
ସରକାରଙ୍କ ଏ ପଦକ୍ଷେପ ପାଇଁ କଣ କହିବେ?
ହଁ, ସରକାରଙ୍କ ପଦକ୍ଷେପ ପାଇଁ ମୁଁ ତ ବହୁତ ଖୁସି ଅଛି ଆଉ ତାଙ୍କର ଏଇ ପଦକ୍ଷେପ ପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ତାଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଉତ୍ସାହିତ ହେଉଛନ୍ତି ଏବଂ ଆଗକୁ ଯୋଉମାନେ ଚାହୁଁଛନ୍ତି ଯେ ଆମେ ବି ଏଇ ଆୱାର୍ଡ ପାଇବୁ, ସେଥିପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। Thank you.